ଆଜି ବେଳେ ବେଳେ ଭଲ ପାଗ ଦେଇଥିବାରୁ ମନ ହେଲା ଗୁପଚୁପ୍ ଖାଇବାକୁ। ଚାଲ ଯିବା ମାର୍କେଟ। ସେ ପଚାରିଲେ, ମାର୍କେଟ କାହିଁ ଯିବୁ? ମୁଁ କହିଲି, ପରିବା ପତ୍ର କିଛି ନାହିଁ, ପରିବା ନେଇ ଆସିବା। ନା, ସକାଳେ ବା ମନା କରିଥିଲୁ, ପରିବା ଅଛି ବୋଲିକି କହିଲୁ, ଆଉ ଏବେ କ'ଣ ପରିବା ପାଇଁ ଯିବା? ତୁ ତାହେଲେ କିଛି ବାହାନା କରିକି ଯାଉଛୁ ଆଉ। ନା, ମୁଁ କହିଲି, ନା ନା, ସେମିତି କିଛି ନାହିଁ, ସେମିତି ବୁଲି ଆସିବା। ଆଉ ଗୁପଚୁପ୍ ଦୋକାନ ଚାଲି ଆସିଲା। ହେଲେ ଏଇଠି ରୁହ ରୁହ, ଗୁପଚୁପ୍ ଟିକେ ଖାଇଦେବା, ଟିକେ ଯିବା। ଆଉ ତୁ ତାହେଲେ ସେଇ ଗୁପଚୁପ୍ ଖାଇବୁ ବୋଲି ଆସିଛୁ, ଆଉ ମୋତେ ତାହେଲେ ମିଛରେ କହୁଥିଲୁ। ଆଉ ବୁଲାବୁଲି ସାରିକିରି ଗୁପଚୁପ୍ ଖାଇକିରି ଆମେ ଏବେ ବାଟରେ ଅଛୁ। ଏବେ ଦେଖନ୍ତୁ, ଟାଉନଟା ପୁରା ପୁରା ଯେମିତି ସକାଳ ଭଳିଆ ଲାଗୁଛି, ମଜା ଲାଗୁଛି ବୁଲିବାକୁ। ଆଉ ବୁଲି ସାରିକିରି ଆମେ ଖାଇସାରିକିରି ଏବେ ପଇସା ଦେଇକିରି, ଗୁପଚୁପ୍ ପଇସା ଦେଇକିରି ଆମେ ଚାଲିଲୁ ଏବେ। ଗଲାବେଳେ ବାଟରେ ମୋ ହେଲମେଟଟା ଭାଙ୍ଗି ଯାଇଥିଲା। ମୋତେ କହିଲେ ଗୋଟେ ହେଲମେଟଟେ କିଣିବା ପାଇଁ। ଏବେ ହେଲମେଟଟେ, ନୂଆ ହେଲମେଟଟେ କିଣିଦେଲୁ। କିଣିକିରି ଏବେ ଘରକୁ ଆମେ ଚାଲିଲୁ। ଜିନିଷପତ୍ର ନେଇକିରି ଆମେ ଘରକୁ ଆସିଲୁ। ଏବେ ସବୁ ସାମାନ ନେଇ ଆସିଛୁ ଆମେ ଘରକୁ। ରହିଲି, ନମସ୍କାର।